ପ୍ରେଜେଣ୍ଟସ୍ ଆଜିର ଖବର।
କିଏ ହେବ କଂଗ୍ରେସର ନୂଆ ଅଧ୍ୟକ୍ଷ? ରେସ୍ରେ ସାଂସଦ ଶଶି ଥରୁର। ଅକ୍ଟୋବର 19ରେ ଦଳ ପାଇବ ନୂଆ ମୁଖିଆ। 17 ତାରିଖରେ ହେବ ଅଧ୍ୟକ୍ଷ ନିର୍ବାଚନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହ ଶେଷ ବେଳକୁ ପୁଣି ସୃଷ୍ଟି ହେବା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସଙ୍କ ପୂର୍ବ ସୂଚନା। ବନ୍ୟା ବାତ୍ୟାରେ ତ୍ୱରିତ ଉଦ୍ଧାର ପାଇଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ପ୍ରସ୍ତାବରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହେବ 144 ପଦବୀ। କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ରହିବ ତିନୋଟି ୟୁନିଟ୍। ଦେଶରେ କରୋନା ମହାମାରୀରେ ବଢ଼ିଛି ଆତ୍ମହତ୍ୟା। 202 2020 ତୁଳନାରେ 2021ରେ 7.2% ବୃଦ୍ଧି। ଏନ୍ସିଆରବି ତଥ୍ୟ, 1967 ପରଠୁ 2021ରେ ରେକର୍ଡ ସୁଇସାଇଡ୍ କେସ୍। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 120 ଜଣ ନେଉଛନ୍ତି ଚରମ ନିଷ୍ପତ୍ତି। ଗଣେଶ ମୂର୍ତ୍ତି ନିର୍ମାଣ ଶୈଳୀ ବିବାଦ ମାମଲାରେ ହାଇକୋର୍ଟଙ୍କ ରାୟ। ଚିରାଚରିତ ମୂର୍ତ୍ତିକୁ ବାଦ୍ ଦେଇ ନିର୍ମାଣ ହୋଇପାରିବ ନାହିଁ ବିକୃତ ମୂର୍ତ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ। ମୂର୍ତ୍ତି କାରିଗର ଏବଂ ବିଭିନ୍ନ କ୍ଲବକୁ ତାଗିଦ କଲେ କଟକ ଡିସିପି। ଏବଂ ବନ୍ୟାରେ ଛୋଟ ସମୁଦ୍ର ପାଲଟିଛି ପାକିସ୍ତାନ। 1100 ଛୁଇଁବ ମୃତ୍ୟୁ ସଂଖ୍ୟା। ଦେଶରେ ହାହାକାର ସ୍ଥିତି। ଖାଦ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି। ବାଧ୍ୟ ହୋଇ ଭାରତ ସହିତ ବାଣିଜ୍ୟ ରାସ୍ତା ଖୋଲିବ ପାକିସ୍ତାନ।